ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହୁଛି। ଏହି ଆପ୍ଲିକେସନ୍ ନାମ ହେଉଛି ଟେକ୍ସେଲ୍ ଆପ୍। ଏହି ଆପ୍ସକୁ ଆପଣ ଓପନ୍ କରିବେ, ତାହାପରେ ରେଜିଷ୍ଟ୍ରେସନ୍ କରିବେ। ତାହାପରେ ଏହିଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାହାପରେ ଆପଣ ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ କଲା ପରେ ଆପଣ ପ୍ରେଡ଼ିକ୍ସନ୍ କରିବେ। ପ୍ରେଡ଼ିକ୍ସନ୍ରେ ଆପଣ ଯେତେ ଟଙ୍କା ଲଗାଇବେ, ତାହାରି 9 ଗୁଣା ଆପଣଙ୍କୁ ମିଳିବ। ଦେଖନ୍ତୁ, ଯଦି ଆପଣ 100 ଟଙ୍କା ଲଗାଇବେ, ଯଦି 9 ଗୁଣା ଆପଣ ପାଇବେ, ତାହେଲେ 900 ଟଙ୍କା। ଆପଣ ଏହିଭଳି ଆପଣ ହଜାର ହଜାର ଟଙ୍କା ମଧ୍ୟ ଜିତିପାରିବେ। ଏହି ଆପ୍ଲିକେସନରେ ଆପଣ 200ରୁ ଏବଭ୍ ହେଲେ ହିଁ ଆପଣ ପଇସାଟିକୁ ପେଟିଏମ୍ ସାହାଯ୍ୟରେ ୱିଡ୍ରାଲ୍ କରିପାରିବେ। ନିଶ୍ଚୟ ଏହି ଟେକ୍ସେଲ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଆପଣ ନିଶ୍ଚୟ ଏହି ଟେକ୍ସେଲ୍ ଆପ୍କୁ ଡାଉନଲୋଡ଼୍ କରିକି ଆପଣ ପ୍ରେଡ଼ିକ୍ସନ୍ କରନ୍ତୁ। ନିଶ୍ଚୟ ହଜାର ହଜାର ଟଙ୍କା ଇନକମ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ମୋହିନୀ ଔଷଧ ବିଷୟରେ କହିବାକୁ ଯାଉଛି, ଯାହାକି ଗୋଟିଏ ତାନ୍ତ୍ରିକ ଉପାୟରେ ଆପଣ ମୋହିନୀ ଔଷଧ ତିଆରି କରିପାରିବେ। ଦେଖନ୍ତୁ, ଏହି ଯେଉଁ ମୋହିନୀ ଆପଣ ଯଦି କାହା ଉପରେ ଲଗାଇବେ, ସେ ସବୁଦିନ ପାଇଁ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ, ଯାହାକୁ ଆପଣ ବିବାହ କରିବେ, ତାହାରି ଉପରେ ହିଁ ଆପଣ ଏହାକୁ ପ୍ରୟୋଗ କରିବେ। ଆଉ ଯଦି ଯାହାକୁ ବିବାହ କରିବେ ନାହିଁ ବା ବାହା ହେବେ ନାହିଁ, ତ ଆପଣ କୌଣସି ବ୍ୟକ୍ତିକୁ ଲଗାଇବେ ନାହିଁ। କିମ୍ବା ଯଦି ଏହି ମୋହିନୀକୁ କୌଣସି ବ୍ୟକ୍ତି ଉପରେ ପ୍ରୟୋଗ ବା ଲଗାଇ ଦିଆଯାଏ, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କ ପଛେ ପଛେ ମଧ୍ୟ ଚାଲି ଆସିବ। ତ ଫ୍ରେଣ୍ଡ, ଏବେ ଆମେ ଜାଣିବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଆପଣଙ୍କ ଗାଁ ଆଖପାଖରେ ଥିବ ଏହି ଗଛଟି। ଏହି ଗଛର ନାମ ହେଉଛି ପିପଲ ଗଛ। ଏହି ପିପଲ ଗଛର ଆପଣଙ୍କୁ ଦରକାର ହେବ କିଛି ଛାଲି, କିଛି ପତ୍ର ଏବଂ କିଛି ତାହାରି ମୂଳ। ଏହି ତିନିଟି ଜିନିଷକୁ ଆପଣ ସଂଗ୍ରହ କରିନେବେ କୌଣସି ଏକ ପୁଷ୍ୟା ନକ୍ଷତ୍ରରେ। ଦେଖନ୍ତୁ, ତାହାପରେ ସେଇ ତିନିଟିକୁ ଆପଣ ଭଲ ଭାବରେ ପାଉଁଶ କରିଦେବେ, ଯାହାକି ଜାଳିକି ପାଉଁଶ କଲା ପରେ ସେଥିରେ ଯେଉଁ ପାଉଁଶ ବାହାରିବ ବା ଯେଉଁ କଳା ବାହାରିବ, ସେଇ କଳାଟିକୁ ଆପଣ କୌଣସି ଏକ ସୋରିଷ ତେଲରେ ପକାଇଦେବେ। ତାହାପରେ ସେଇଟାକୁ ଆପଣ ଭଲ ଭାବରେ ମିକ୍ସିଂ କରିଦେବେ ବା ମିଶାଇ ଦେବେ। ତାହାପରେ ସେଇଟା ପ୍ରସ୍ତୁତ ହେଇଗଲା ମୋହିନୀ ଔଷଧ। ତାହା ଉପରେ ଆପଣ ମୋହିନୀ ମନ୍ତ୍ରଟି ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ମୋହିନୀ ମନ୍ତ୍ର ମୁଁ ଅନେକ ଭିଡ଼ିଓରେ ଜଣେଇଛି, ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣ ମୋହିନୀ ମନ୍ତ୍ର ଜାଣିପାରିବେ। ତାହାପରେ ସେଇ ମୋହିନୀ ଔଷଧକୁ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅକୁ ମଧ୍ୟ ଆପଣ ଲଗାଇ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ମୋହିତ ହେବାକୁ ଲାଗିବ ଏବଂ ଆପଣଙ୍କ ପଛପଟକୁ ହିଁ ଚାଲି ଆସିବ। ଆପଣ ଯୁଆଡ଼େ ଯିବେ, ସିଆଡ଼େ ଯିବାକୁ ଲାଗିବ। ଆପଣ ଯାହା କହିବେ, ସେୟା କରିବାକୁ ଲାଗିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବ। ଏମିତି ଭାବରେ ମୋହିନୀ ହେବାକୁ ଲାଗିବ। ଏହାର କିଛି ବୋଲି କାଟ ନାହିଁ। ସେଥିପାଇଁ ଆପଣ ଯାହା ଯାହା ବି କରିବେ, ଭାବି ଚିନ୍ତିକି ହିଁ ଥରେ ହିଁ ବ୍ୟବହାର କରିବେ। ଯଦି କରିଦେବେ, ତାହେଲେ ଭବିଷ୍ୟତ ପାଇଁ ହିଁ ସେଇ ବ୍ୟକ୍ତିଟି ଜୀବନ ଥିବା ଯାଏଁ ମଧ୍ୟ ମୋହିନୀ ହେବାକୁ ଲାଗିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟାରୁ ଗୋଟିଏ ଚମତ୍କାର ମୋହିନୀ ଔଷଧ ବିଷୟରେ ଜାଣିଯାଇଥିବେ ବା ମୋହିନୀ ତନ୍ତ୍ର ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।